ଆଜିଠୁ ହଟିଲା କଟକ ମହାନଗର ନିଗମ ଅଞ୍ଚଳରୁ ସଟ୍ଡାଉନ୍। ଏନେଇ ଗତକାଲି କଟକ ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ସକାଳ 5ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ଖୋଲା ରହିବ। ସେହିପରି ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କଟକଣା ପୂର୍ବପରି ବଳବତ୍ତର ରହିବ। ଏଥିସହିତ 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଖୋଲା ରଖିବାକୁ ଅନୁମତି ଦିଆଯାଇଛି। ସେହିପରି କୋଭିଡ କଟକଣା ଭିତରେ ସର୍ତ୍ତ ସହ ସହରରେ ସପିଂ ମଲ୍ ଖୋଲାଯାଇପାରିବ। ସେପରି ଦରକାର ମୁତାବକ ଅନୁମତି ନେଇ ମେଡିକାଲ କାମ ପାଇଁ ଆନ୍ତଃ ଜିଲ୍ଲା ଚଳାଚଳକୁ ଅନୁମତି ମିଳିଛି। ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲା ରହିଲେ ମଧ୍ୟ ଏଥିରୁ କେବଳ ପାର୍ସଲ ନେଇ ହେବ। ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି କମିଶନର କହିଛନ୍ତି। ତା ସହିତ ରାଣୀହାଟ ମାଳିସାହିରୁ କଣ୍ଟେନମେଣ୍ଟକୁ ହଟାଯାଇଛି। ମାଳିସାହିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାରୁ ଜୁଲାଇ 4 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା।